Ice cream tasty ପୁରା କେମିତି ଲାଗୁଛି? ୟମି ନା?
ଆଜି ବନେଇବା ୱିଦାଉଟ୍ କର୍ଣ୍ଣଫ୍ଲୋର୍, ୱିଦାଉଟ୍ କ୍ରିମ୍ରେ ଆଇସ୍କ୍ରିମ୍। ଦେଖନ୍ତୁ, ବିନା କ୍ରିମ୍, ବିନା କର୍ଣ୍ଣଫ୍ଲୋର୍ ତ ଆଇସ୍କ୍ରିମ୍ ହୁଏନି। ଦେଖନ୍ତୁ ମୁଁ କେମିତି ବନଉଛି। ସେଥିପାଇଁ ମୁଁ ନେଇଛି ହାଫ୍ ଲିଟରର କ୍ଷୀର। ହାଫ୍ ଲିଟରର କ୍ଷୀର ଦେଖନ୍ତୁ, ତାକୁ ଫୁଟେଇବା ଭଲସେ। ଫୁଟେଇକି ସେଥିରେ ଆପଣ ଯେକୌଣସି ହ୍ୱାଇଟ୍ ଚାଉଳ ୟୁଜ୍ କରିପାରିବେ। ମୁଁ ଏଠି ନେଇଛି ବାସମତୀ ରାଇସ୍। ତାକୁ 2-3 ଥର ଧୋଇଦେଲା ପରେ ସେଥିରେ ମୁଁ ମଖନା, ଆଲମଣ୍ଡ ତାକୁ ହେଉଛି ସେଇ ଯେଉଁ ଫୁଟିଲା କ୍ଷୀର ସେଥିରେ ତାକୁ ଭିଜେଇଦେବା। ସେଥିରେ ଭିଜେଇ ଦେଲା, 15 ମିନିଟ୍ ଭିଜେଇ ଦେଲା ପରେ ସେଥିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। 15 ମିନିଟ୍ ପରେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ସେ କ୍ଷୀର ଯେଉଁ ଫୁଟୁଥିବ ସେଥିରେ ତାକୁ ଦେଇଦେବା। ଦେଇଦେଇ ତାକୁ ଫୁଟେଇବା। ଚାଉଳର ସ୍ମେଲ୍ ଯେତେ ଫୁଟିଲେ ବି ଚାଉଳ ସ୍ମେଲ୍ ଆସିବନି ଜମା। ଏଠି ମୋର କ୍ଷୀର ଦେଖନ୍ତୁ, 7ରୁ 8 ମିନିଟ୍ ଅଲରେଡ଼ି ଫୁଟିଲାଣି। ଦେଖନ୍ତୁ, କ୍ଷୀର ବି ମରି ଆସିଲାଣି। ସେଥିରେ ଯେଉଁଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ସେଥିରେ ଗୋଳେଇଦେବା। ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଏମିତି ଗୋଳଉଥିବା, ଘୋଡ଼େଇକି ଛାଡ଼ିବେନି। ତାକୁ ଏମିତି ହାଲକା ହାଲକା ଗୋଳଉଥିବେ, ତାକୁ ଘୋଡ଼େଇବେନି ବି। କ୍ଷୀର ଚାଉଳର ସ୍ମେଲ୍ ଜମା ବି ଆସିବନି ସେଥିରେ। ଦେଖନ୍ତୁ କେତେ ପୁରା ବଢ଼ିଆ ତାର ସେ ଆସିଗଲାଣି। ସେଥିରେ ଲମ୍ସ ବି ଆସୁଛି, କିନ୍ତୁ ଲମ୍ସ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମେ ତାକୁ ଗ୍ରାଇଣ୍ଡିଙ୍ଗ ବି କରିବା। ସେଥିରେ ଇଲାଇଚି ମୁଁ ଆଡ଼୍ କରିଛି। ମୁଁ ଏଥିରେ ଚିନି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଆଡ଼୍ କଲେ ଏଇଟା ଥଣ୍ଡା ହେଇଗଲେ ସେଥିରେ ଗୁଡ଼ ପକାଇବେ। ମୁଁ ତ ଗୁଡ଼ ଆଡ଼୍ କରିବାର ନାହିଁ, ଚିନି ଆଡ଼୍ କରିବି। ସେଥିପାଇଁ ମୁଁ ଚିନି ଏବେ ପକାଇ ଦେଉଛି। ଦେଖନ୍ତୁ କେତେ ଥିକନେସ୍ ଆସିଗଲାଣି ତାର। ତାକୁ ଏମିତି ଗୋଳଉଥିବେ। ଦେଖନ୍ତୁ, କନସିଷ୍ଟେନ୍ସି ତାର ଠିକ୍ ଠିକ୍ ହେଇଗଲାଣି ପୁରା। ଦେଖନ୍ତୁ, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଆଇସ୍କ୍ରିମ୍ ମୋଲକୁ ଏବେ କାଢ଼ି ନେବା। ଆପଣମାନେ ଚାହିଁଲେ ଆପଣମାନଙ୍କର ଯେଉଁଟା ଥିବ ହେଉଛି ଆଇସ୍କ୍ରିମ୍ର, ସେଇଟା ରଖିପାରିବେ। ମୋର ଏଠି ଆଇସ୍କ୍ରିମ୍ର ମୋଲ ଥିଲା ବୋଲି ମୁଁ ଏଠି ନେଇଛି। ମୁଁ ଅଲଗା ଜାଗା ଚାହିଁଲେ ବି ଆପଣ ଯେଉଁଥିରେ ରଖିବା କଥା ରଖିପାରିବେ। ମୋର ଏଠି ଅଧିକା ହେଇଯାଇଛି, ସେଥିପାଇଁ ମୁଁ ମଟକା ବାଲା ବି ମଟକାରେ ବି କରିଦେବି। ମଟକା ବାଲା ଆଇସ୍କ୍ରିମ୍ ହେଇଯିବ ମୋର ଏଠି। ଆଇସ୍କ୍ରିମ୍ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ୱିଦାଉଟ୍ କର୍ଣ୍ଣଫ୍ଲୋର୍, ୱିଦାଉଟ୍ କ୍ରିମ୍ରେ କେମିତି ଆଇସ୍କ୍ରିମ୍ ହେଉଛି ଥରେ ବନେଇକି ଦେଖନ୍ତୁ। ମୋର ଅଧିକା ହେଇଯାଇଥିଲା, ସେଥିପାଇଁ ମୁଁ ଏଥିରେ ବି ମାନେ ଆଡ଼୍ କରିଦେଲି। ତାକୁ ଏମିତି ଭାବେ ଫଏଲ୍ ପେପର୍ ଦେଇ ତାକୁ କଭର୍ କରିଦେବା। ଏଇଟା କୁନିଟା ମୁଁ ମୋ ପୁଅ ପାଇଁ ବନେଇଛି। ତାକୁ ଓଭରନାଇଟ୍ ମାନେ ଛାଡ଼ିଦେବା, ନହେଲେ ଆପଣମାନେ ଚାହିଁଲେ 8ରୁ 10 ଘଣ୍ଟା ବି ଛାଡ଼ିପାରିବେ। ରେଡ଼ି ହେଇଗଲା ଆମର ice cream, tasty tasty ice cream. ମୋ ପୁଅ ତ ପୁରା ବ୍ୟସ୍ତ ହେଇଗଲାଣି ଆଇସ୍କ୍ରିମ୍ ଖାଇବ ବୋଲି। ସେ ପୁରା ମୋ ପଛରେ ଗୋଡ଼ଉଛି ଆଇସ୍କ୍ରିମ୍ ଖାଇବ ବୋଲି।
Wow, tasty tasty ice cream! ମୁଁ ଦିଟା ଖାଇବି।
ତମର ଦିଟା।
ଓକେ।
ପୁରା ବ୍ୟସ୍ତ ହେଲାଣି ଆଇସ୍କ୍ରିମ୍ ଖାଇବ ବୋଲି।
ଧନ ଇଗରଲି ୱେଟ୍ କଲାଣି ଆଇସ୍କ୍ରିମ୍ ପାଇଁ।
ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୁଗୁଲୁ ୱେଟ୍ କଲାଣି ପୁରା ଖାଇବା ପାଇଁ ପୁରା। ଧନ, ଖାଇବ? ନିଅ। ତ ୱାଓ, କେତେ ସୁନ୍ଦର ଭାବରେ ହେଇଛି। ପିସ୍ତା ଟିକେ ଉପରେ ପକେଇଦବା।
ରେଡି ହେଇଗଲା ଆମର ଟେଷ୍ଟି ଟେଷ୍ଟି ୱିଦାଉଟ୍ କ୍ରିମ୍ ବାଲା ଆଇସ୍କ୍ରିମ୍। ଚାଲନ୍ତୁ ଟେଷ୍ଟ କରିବା।
ଇସ୍, ତମେ ଖାଅ, ତମେ ଖାଅ।
ଧନ, ଟେଷ୍ଟି, ତମେ ବି ଟିକେ ନିଅ। ସେଟା ଖାଇବ?
ଟିକେ ଟେଷ୍ଟ କଲ।
ଟିକେ ରୁହ, ଟିକେ ରୁହ।
ୟମି ହେଇଛି। ଧନ ଛୋଟୁ ସା ଖାଇବ, ସେ ଛୋଟଟା ସେ ଖାଇବ। ହଁ, ତମେ ଖାଇଲ ଛୋଟଟା।
ସେ ଏଇଟା ଖାଇବ କହୁଛି।
ଖାଇଲ।
ନା ନା, ଆଇସ୍କ୍ରିମ୍ ବା।
ପିସ୍ତା ଧନ।
ଟେଷ୍ଟି, ପୁରା ଟେଷ୍ଟି। କେମିତି ଲାଗୁଛି?
ଧନକୁ ଆକ୍ଚୁଆଲି ପସନ୍ଦ ନୁହଁ ତାକୁ।
Ice cream tasty ପୁରା। କେମିତି ଲାଗୁଛି? ୟମି ନା?
ଆଇସ୍କ୍ରିମ୍ ଟେଷ୍ଟି ହେଇଛି।
ବଢିଆ ହେଇଛି। ତମେ ବି ଥରେ ଟେଷ୍ଟ କର।
ହଉ।
ତାର ସରିଗଲାଣି, ସେ ଖାଇସାରିଲାଣି।
ଆଉ ଆଇସ୍କ୍ରିମ୍ କେମିତି କ'ଣ ରିଭ୍ୟୁ କୁହ।
ବଢିଆ ହେଇଛି, ଟେଷ୍ଟି ପୁରା ଲାଗୁଛି। ଆପଣମାନେ ବି ଥରେ ବନାନ୍ତୁ ଏମିତି ଆଇସ୍କ୍ରିମ୍, ବଢିଆ ଲାଗୁଛି।
କ'ଣ ନିଜେ କରିକି ନିଜେ ଆଇସ୍କ୍ରିମଟା ବସିକି ଚୋବେଇକି ଖାଇଲଣି, ଆଉ ମୁଁ?
ତମେ ଖାଅ, ତମ ପାଇଁ ତ ଅଛି।
ହଉ ଆଉ।
ଆଇସ୍କ୍ରିମ୍ ତ ବହୁତ ଟେଷ୍ଟି ହେଇଛି। ଯଦି ଭିଡ଼ିଓଟି ଆପଣମାନେ ଟେଷ୍ଟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।